କୁଆଡ଼େ ଆଇଛନ୍ତି?
କୁଆଡ଼େ ଆସିମା, ବୁଲତେ ଆଇଛୁ ଆଉ।
ଦେଖନ୍ତୁ କେତେ ସୁନ୍ଦର ଜାଗା ଆମର ଗଣ୍ଡିବେଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ସବୁବେଳେ ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଜିର ଭିଡ଼ିଓଟି ଟିକେ ଖାସ୍ ଅଛି, କାହିଁକିନା ବହୁତ ଦିନ ପରେ ଆସୁଛି ମୋ ଫ୍ୟାମିଲିର ବ୍ଲଗ୍ ହେଲା। ତେଣୁକରି ମୁଁ ଆଜି ମୋ ଫ୍ୟାମିଲିକୁ ନେଇକି ଯାଉଛି ଟିକେ ବୁଲିବା ପାଇଁ, ତା ସହିତ ଟିକେ ବୁଲାବୁଲି କରିକି ଟିକେ ମୌଜ ମସ୍ତି କରିକି ଆସିବାର ଗୋଟେ ଟାଇମ୍ ଆସିଯାଇଛି ଆଉ ଶୁଭ ଘଡ଼ି କହିବାକୁ ଗଲେ ଚଳିବ। ଆଉ ପୂଜା ବଜାର ତ ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ମୁଁ ଟିକେ ଆସିଛି ମାଉସୀଙ୍କ ଘରକୁ। ଏଠୁ ଗଲା ପରେ ମୁଁ କହିଦେଇ ଆସିଛି ଘରେ ସମସ୍ତଙ୍କୁ ରେଡ଼ି ହେବା ପାଇଁ, ସେମାନେ ରେଡ଼ି ହେଉଛନ୍ତି। ମୁଁ ଟିକେ ମାଉସୀଙ୍କ ଘରକୁ ଆସିଛି। ଦେଖନ୍ତୁ, ତାଙ୍କ ଛାତ ଉପରେ ବସିଛି, ନୂଆ ନୂଆ ଛାତ। ଆଉ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା ହେଲା। ଏବେ ଟିକେ ଏଇଠି କାମ ଅଛି, ସାରିଦେଇକି ଯିବାର ଅଛି ଫଟାଫଟ। ଆଉ ତାଙ୍କୁ କହିଦେଇଛି, ସେ ପ୍ରାୟ ବାହାରି ସାରିବେଣି, ଏବେ ଯିବା। ମୁଁ ଭାବିଲି କି ଏଇଠି ହିଁ ମୁଁ ଫାଷ୍ଟ କ୍ଲିପ୍ଟା ନେଇଯିବି, ତେଣୁକରି ନେଇଗଲି। ଚାଲନ୍ତୁ, ଆଜି ଭିଡ଼ିଓଟି ଏନ୍ଜୟ କରନ୍ତୁ, ଦୁର୍ଗା ପୂଜା ଫ୍ୟାମିଲି ବ୍ଲଗ୍। ଚାଲନ୍ତୁ। କି ଭାଷା କହୁଛୁ ସୁନୁମା? ଭିଡ଼ିଓ ଭାଇରାଲ ହବ ନା? ଭଲସେ ଲୋକ ଦେଖିବେ ତ? ପୁରା ପପୁଲାର ହେଇଯିବ ତ? ଲୋକ ଦେଖିବେ ତ? ବାସ୍ ବାସ୍, ଠିକ ଅଛି। ସୁନୁମା କହିଲାଣି ଭାଇରାଲ ହବ ଭିଡ଼ିଓ। ଚାଲ। ଦେଖନ୍ତୁ କେତେ ସୁନ୍ଦର ଜାଗା ଆମର ଗଣ୍ଡିବେଡ଼ ହେଲା। ତୁ ମତେ ଦେଖ, ମୁଁ ତତେ ଦେଖ। କୁଆଡ଼େ ଗଲେ ଭାଇ ଆମର? ଦେଖିଲେନି ନା?
କାଇଁ ସେ କାଇଁ?
ଖାଲି ରଙ୍ଗ ମାରିଥିଲା ମାନେ ଗୋଟେ କାନ ମାରିଥିଲା ମାନେ ଛାତ ପକା ଭଳିଆ ପୁରା ଏରକମ ପୁରା ଏରକମ କରିଦେଇଛି।
ଚନ୍ଦନ ମାରୁନ ଏଇଠି।
ତାହେଲେ ଏଠୁ ଆମେ ବିଦାୟ ନେବା, ଆଗକୁ ବଢ଼ିବା। ଆପଣମାନେ ତ ଦେଖିଲେ ଏଠିକାର ମୂର୍ତ୍ତି, କେମିତି ଲାଗିଲା ଆପଣମାନେ ଜଣେଇବେ ନିହାତି। ଚାଲ।
ଫାଇନାଲି ଆମର ଏଠି ବୁଲାବୁଲି ସରିଗଲା। ଚାଲ ନା।
ସୋ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ମହତପୁରରେ। ଦେଖିପାରୁଥିବେ, ପୁରା ଟିକେ ଫାଙ୍କା ହେଇଗଲାଣି। ଅଛି ମହତପୁର। ସୋନୁ, ଏଇ ସୋନୁ, ଏଇ କୁହ।
ତ କଥାରେ ଅଛି ମା ନାହିଁ କାହାର, ସାହାରୀ ନାହିଁ କାହାର। ତ କେତେ କଷ୍ଟ କରି 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଛି ମା। ତ ଆମେ ଯେତେବେଳେ ପିଲା ଥିଲେ, ତ ମାକୁ ଯେତେ ଗୋଇଠା ପିଟିଲେ ଆପଣ ମାରିଛନ୍ତି। ତ ଯେହେତୁ ମା ଆମକୁ ସମ୍ଭାଳିଥିଲା, ତ ଏବେ କିନ୍ତୁ କ'ଣ ନା ଘଟଣା, ଏବେ ପୁଅମାନେ ମାକୁ ମାରୁଛନ୍ତି। ଆଉ ଛୋଟ ପିଲାବେଳେ ଏଇଟା ଶୁଣୁଛି ସେ, ମାନେ 10 ମାସ 10 ଦିନ ଗର୍ଭରେ ଥିଲା। କିନ୍ତୁ ଆମେ ଯେତେ ଦିନ ଯାଏ ବଞ୍ଚିଛନ୍ତି, ମାର ଋଣ କେବେ ସୁଝିପାରିବା ନାହିଁ। ତ ନିଜେ ନ ଖାଇ ଆମକୁ ଧରିଛି, ତା ସହିତ ବାପା ବି ଅଛନ୍ତି ସାଙ୍ଗରେ। ତ ଆଉ ଦେଖିବ ସଜାଇ।
ନମ କରିଦେ, ନମ କରିଦେ ସୋନୁ, ନମ କରିଦେ।
ହଉ ହଉ, ଆପଣ କଥା। ହଁ, ଯିବା ପଳେଇ। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣେ ସଖୀ ତାର। ନିଜେ।
ଦେଖନ୍ତୁ, ସେମାନେ ହେଉଛି କ'ଣ ସବୁ କିଣାକିଣି କରୁଛନ୍ତି। କିଣି ସାରିଲା ପରେ ଘରକୁ ବାହାରି ଯିବା, ଲେଟ୍ ବି ହେଲାଣି। ଡ୍ୟାନ୍ସର ମାନେ ସବୁ ବର୍ତ୍ତମାନ ମେଲୋଡ଼ି ଭାଙ୍ଗିଲା, ଡ୍ୟାନ୍ସର ମାନେ ବାହାରିଗଲେ। ଏବେ ଯିବା ଆମେ। ଆଉ ସମସ୍ତେ ପଳେଇ ପୁଳା ଗଲେଣି, ଆମେ ଦୁଇ ଜଣ ଅଛୁ, ଆମ ଫ୍ୟାମିଲି ଅଛନ୍ତି ହେଲା, ସବୁ ପଳେଇଗଲେଣି। ସବା ଶେଷରେ ଆମେ ଯାହା ଆସୁଛୁ ଆଉ ଯାହା କରିବୁ। ଆଉ ଚାଲନ୍ତୁ ଯିବା, ଆଉ ଲେଟ୍ ହେଲେଣି, ପଳେଇବା। ଏ ଜାଗାଟା କେଉଁ ଜାଗାଟା ମୁଁ କହିବିନି, କିନ୍ତୁ ଆପଣମାନେ କମେଣ୍ଟ କରି କହିବେ ନିହାତି। ଦେଖନ୍ତୁ।
ଠିକ ଅଛି, ଯଦି ଏ ତମମାନଙ୍କର ଛୁଆ ନୁହଁ, ତାହେଲେ ଆଜିଠୁ ଆକୁ ମୋ ଘରକୁ ମୁଁ ନେଇଯାଉଛି।
ତମେ ସେ ଛୁଆକୁ ଘରକୁ ନେଇପାରିବନି। ଗୋଟେ ଦାନ୍ତପୁତ୍ର ପରିଚୟ ହେଲେ ଛୁଆକୁ ଘରକୁ ନେଇକି ଯାଇପାରିବନି, ଆଉ ମୁଁ ଏ ଛୁଆକୁ ଘରକୁ ନେଇପାରିବିନି।
ପାର, ଆରେ ତମେ ଏ କଥା କହିପାରୁଛ? ଆରେ କଅଁଳିଆ ଛୁଆଟା, କଅଁଳିଆ ଛୁଆଟାକୁ ଏଠି ଛାଡ଼ି ଦେଇ ଚାଲିଗଲେ ସେ ମରିଯିବ ଯେ, ମରିଯିବ ସେ। ପାର, ଆରେ କେମିତିକା ମାଟା ସିଏ, କେମିତିକା ମାଟା ସିଏ? ଆରେ ଛୁଆଟାକୁ ଯଦି ମାରିଦବାର ଇଚ୍ଛା ଥିଲା, ତାହେଲେ ତାକୁ ଜନ୍ମ ଦଉଥିଲୁ କାହିଁକି? ନିଅ ପାର, ଠାକୁରଙ୍କ ଦାନ ଭାବି ଛୁଆଟାକୁ କୋଳକୁ ନିଅ।
ନା।